अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମମାନଙ୍କ ହିସାବରେ ଜଣେ ବାହାର ଲୋକ ଆମ ଗେଟ୍ ଡେଇଁ କ୍ୟାମ୍ପସ ଭିତରକୁ ପଶିଲା, କିନ୍ତୁ ସେ ବାହାର ଲୋକଟା ଆମ ଘର ଭିତରେ ତେଲ ଡବା କୋଉଠି ଅଛି କେମିତି ଜାଣିଲା?
ମୋର ତ ବିଶ୍ୱାସ ବି ହେଉନି ଯେ ଆମ ଘର ଲୋକ କିଏ ଜଣେ କାମ କରୁଛି।
କ'ଣ କହୁଛୁ ଅଭି? ଆମ ଘର ଲୋକ?
ସାର୍, ଆପଣଙ୍କ ପାଖରେ ତ ଆଉଟ୍ ହାଉସ୍ ବାହାରର ସିସିଟିଭି ଫୁଟେଜ୍ ଥିବ। ସେଦିନ ରାତିର ଫୁଟେଜ୍ ଚେକ୍ କଲେ ଜଣାପଡ଼ିଯିବ ଯେ ଜିନା ଦିଦିଙ୍କୁ ସେଭ୍ କରିକି କିଏ ଆଉଟ୍ ହାଉସ୍କୁ ନେଇକି ଆସିଥିଲା।
That's right, ମୁଁ ତ ସେ କଥା ଭାବି ହିଁ ନଥିଲି।
ଆଉଟ୍ ହାଉସ୍ରେ ସିସିଟିଭି ଲାଗିଛି, ଏକଥା ତ ମୁଁ କାହିଁ ଜାଣିନି?
ହଁ, ଆଉଟ୍ ହାଉସ୍ରେ ସିସିଟିଭି ଲାଗିଛି। ପ୍ରଥମେ ଯେଉଁଦିନ ମାନି କହିଥିଲେ କି ତାଙ୍କ ବାବାଙ୍କର ହ୍ୱିଲ୍ ଚେୟାର not କିଏ ଜଣେ ଖୋଲି ଦେଇଥିଲା, ସେତେବେଳେ ମୁଁ ସେଠି କ୍ୟାମେରା ଇନଷ୍ଟଲ୍ କରିବା ପାଇଁ ଭାବିଥିଲି, କାହିଁକିନା ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ ଆଉଟ୍ ହାଉସ୍କୁ କିଏ କେତେବେଳେ ଯାଉଛି ଆଉ କିଏ କେତେବେଳେ ଆସୁଛି, ଆଉ ଇଭେନ୍ ମାନିଙ୍କ ମୁଭମେଣ୍ଟକୁ ବି ମନିଟର କରିବା ପାଇଁ। ଚାଲ, ଯେଉଁଦିନ ଦିଦି ଫେରି ଆସିଥିଲା ସେଇ ଦିନର ଫୁଟେଜ୍ ଚେକ୍ କରି ଦେଖିବା। ତାହେଲେ ଫାଇନାଲି ଏ ପାଞ୍ଚ ଭୂତଙ୍କ ମିଷ୍ଟ୍ରି ତ ସଲ୍ଭ ହେଇଗଲା।
ଇଏ ହେଉଛି ସେଇ ଭୂତ ଯାହାକୁ ମୁଁ ବେହୋସ ହେବା ଆଗରୁ ଦେଖିଥିଲି। ହଁ, ଇଏ ହେଉଛି ସେଇ ଭୂତ।
ରାଘବ ଭାଇ, ବହୁତ କନଫ୍ୟୁଜନ୍ସ ଅଛି। ଯଦି ମୁଁ ତୁମକୁ କିଛି ଭୁଲ କୁହେ ତାହେଲେ ମୋତେ ପ୍ଲିଜ୍ ରେକ୍ଟିଫାଏ କରିଦେବ, ଓକେ?
Of course.
ଦାଦା, ରାତିରେ ଆମର ମେନ୍ ଗେଟ୍ ତ ଲକ୍ ହୁଏ,
ହଁ, ଲକ୍ ତ ରୁହେ। ସେଦିନ ଆମେ ଜିନାକୁ ତା ରୁମ୍ରେ ଛାଡ଼ି ସାରିବା ପରେ ମୁଁ ନିଜେ ଯାଇକି ମେନ୍ ଗେଟ୍ରେ ତାଲା ପକେଇଛି, ଏଇଟା ମୋର ପୁରା ମନେ ଅଛି।
ତାମାନେ ବାହାର କେହି ଲୋକ ଆମ କ୍ୟାମ୍ପସ୍ ଭିତରକୁ ଆସିକି ଏ କାମ କରିବାଟା it's not possible, right?
ଆରେ ବାह, ତା ମାନେ ଗେଟ୍ ତାଲା ପଡ଼ିଥିଲେ ବି ବାହାର ଲୋକ ଗେଟ୍ ଭିତରକୁ ପଶି ଆସୁଛନ୍ତି। ଆରେ ବାପରେ, ଇଏ ତ ବଡ଼ ଭୟଙ୍କର କଥା।
ଠିକ ଅଛି, ତମମାନେ ଯୋଉ କଥା କହୁଛ ମୁଁ ମାନିନେଲି। ତମମାନଙ୍କ ହିସାବରେ ଜଣେ ବାହାର ଲୋକ ଆମ ଗେଟ୍ ଡେଇଁ କ୍ୟାମ୍ପସ ଭିତରକୁ ପଶିଲା, କିନ୍ତୁ ସେ ବାହାର ଲୋକଟା ଆମ ଘର ଭିତରେ ତେଲ ଡବା କୋଉଠି ଅଛି କେମିତି ଜାଣିଲା?
ମୋର ତ ବିଶ୍ୱାସ ବି ହେଉନି ଯେ ଆମ ଘର ଲୋକ କିଏ ଜଣେ କାମ କରୁଛି।
କ'ଣ କହୁଛୁ ଅଭି? ଆମ ଘର ଲୋକ? ମୋ ମୁଣ୍ଡ ପୁରା ବୁଲେଇ ଦଉଛି,
ଜିନା,
ମତେ କିଛି ଭଲ ଲାଗୁନି।
ଦିଦି, ଦିଦି, ଜିନା, ଦିଦି, ଚିନ୍ତା କରନି, ବସିଲୁ, ରିଲାକ୍ସ। ବର୍ଷା, ଏଠିକା ଚିନ୍ତା କରନି, ଛାଡ଼ ସେ ସବୁ ଜିନିଷ, ଆରାମରେ ରିଲାକ୍ସ।
ରିଲାକ୍ସ। ଏସବୁ ଏଇ ମାନି କରିଛି।
ସନି ଯେତେବେଳେ ସେ କଷ୍ଟ୍ୟୁମ୍ ସବୁ ଲୁଚେଇବାକୁ ଯାଇଥିଲେ, ମୁଁ ସେତେବେଳେ ଅଲରେଡ଼ି ଆମ ଘରକୁ ଚାଲି ଯାଇଥିଲି। ଏକଥା ସିସିଟିଭି ଫୁଟେଜରୁ ପ୍ରମାଣ ହେଇଯିବ। ଆଉ ତା ଛଡ଼ା ମୁଁ ଯାଇସାରିଲା ପରେ ଶଶି ସାର୍ ନିଜେ ସେଦିନ ଗେଟ୍ ଲକ୍ କରିଥିଲେ।
କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଏଇଆ ଯେ ମୁଁ ଯେତେବେଳେ ହାଜତରେ ଥିଲି, ଆମ ଘରକୁ 2 ଜଣ ଲୋକ ଯାଇକି କହିଲେ କି ତାଙ୍କୁ କୁଆଡ଼େ ଅଭିସାର ପଠେଇଛନ୍ତି, ଆଉ ସେମାନେ ମୋର ଆଉ ମୋ ଭଉଣୀର ସେ ଭୂତ କଷ୍ଟ୍ୟୁମ୍ ସବୁ ନେଇ ଆସିଲେ।
ଆମକୁ ଅଫିସର ପଠାଇଛନ୍ତି, ଆମେ ତାଙ୍କ ଅଫିସରେ କାମ କରୁଛୁ। ମାନି ମ୍ୟାଡ଼ାମ୍ ଆଉ ଅଭିସାରଙ୍କ ଭାଇ ଭଉଣୀ ମିଶି ଭୂତ ସାଜି ସେ ବଦମାସମାନଙ୍କୁ ଡରେଇଥିଲେ। ସେ ମେକଅପ୍ ଜିନିଷ ବୋଧେ ମାନି ମ୍ୟାଡ଼ାମ୍ ଏଇ ଘରେ ରଖିଥିବେ। ଆଉ ଆମେ ତାକୁ ପୋଲିସକୁ ଦେଲେ ପୋଲିସ ମାନି ମ୍ୟାଡ଼ାମ୍ କଥାକୁ ସତ ବୋଲି ବିଶ୍ୱାସ କରି ହୁଏତ ଛାଡ଼ି ଦେଇପାରେ।
ଏଇ ନିଅନ୍ତୁ, ଏଇଥିରେ ସବୁ ଅଛି।
ଯାହାଦ୍ୱାରା କି ଅଭିସାର ମୋତେ ଇଜିଲି ହାଜତରୁ ରିଲିଜ୍ କରିକି ଆଣିପାରିବେ।
ରାଘବ ଭାଇ, ମାନିଙ୍କ ପଏଣ୍ଟ ବି ଠିକ୍ ନା କ'ଣ?
ହଁ, ଠିକ୍।
ତାହେଲେ ଯଦି ଆମେ ମାନିଙ୍କୁ ବାଦ ଦେଇଦେବା, ରହିଲେ ସନି, ବର୍ଷା, ରିତୁ। ଆଉ ମୋତେ ଲାଗୁନି ସେମାନେ କାମ କରିଥିବେ, କାରଣ ସେମାନେ ତ ମାନିଙ୍କ ସାଙ୍ଗରେ ଥିଲେ। ଆଉ ଜିନା ଦିଦିର ସେଦିନ ଯାହା କଣ୍ଡିସନ୍ ଥିଲା, ସିଏ କେବେ ବି ଏ କାମ କରିନଥିବ। ତାମାନେ ଏବେ ବାକି ରହିଲେ ଦାଦା, ଖୁଡ଼ି, ମୁଁ, ଦିଶା ଆଉ ତମେ ରାଘବ ଭାଇ।
ମୁଁ ଯେତିକି ଜାଣିଛି, ଯେଉଁଦିନ ରାତିରେ ଆମେ ଜିନା ଦିଦିକୁ ସେଭ୍ କରିକି ଆଣିଲୁ, ସେଦିନ ରାଘବ ବାବୁ ଘରେ ନଥିଲେ। ଆଉ ରହିଲା ଶଶି ସାର୍ଙ୍କ କଥା, ଶଶି ସାର୍ ଯଦି ଏସବୁ କାମ କରିଥାନ୍ତେ ତାହେଲେ ସେ କେବେ ବି ସେ ପୋଡ଼ା କପଡ଼ା ଆଣିକି ଦେଖେଇ ନଥାନ୍ତେ।
ୱଣ୍ଡରଫୁଲ୍। ତାମାନେ ମୁଁ କିମ୍ବା ଖୁଡ଼ି ମାନିକୁ ଫସାଇବା ପାଇଁ କାମ କରୁଛୁ, ରାଇଟ୍ ରାଘବ ଭାଇ?
ତା ମାନେ ତୁ କ'ଣ ଇନଡାଇରେକ୍ଟଲି ମତେ ଇଣ୍ଡିକେଟ୍ କରୁଛୁ ଅଭି, ଏସବୁ କାମ ମୁଁ କରିଛି?
ନା, ମୁଁ ସିଓର ତୁ ଏ କାମ କେବେ ବି କରିପାରିବୁ, କାହିଁକିନା ଆମ ଘରେ ତେଲ କୋଉଠି ରୁହେ ସେ କଥା ତୁ କେମିତି ଜାଣିବୁ? ଦେନ୍ it's final, ମୁଁ କିମ୍ବା ଖୁଡ଼ି।
ଅଭି, ମୁଁ ଗୋଟେ କଥା ବୁଝିପାରୁନି, ତୁ ପ୍ରତି ଲାଇନରେ ମତେ କାହିଁକି ପଚାରୁଛୁ?
ମୁଁ ଠିକ୍ କହୁଛି କି ଭୁଲ କହୁଛି ସେଇଟା କହିବା ତମ କର୍ତ୍ତବ୍ୟ ରାଘବ, କାହିଁକିନା ଜିନା ଦିଦି ହେଉଛି ତମ ୱାଇଫ୍, ସୋ ତମର ବି ସେତିକି ଚିନ୍ତା ରହିବା ଦରକାର ଯେତିକି ମୋର ଅଛି ତା ପାଇଁ। ଆଉ ଦିଦି କିଏ କିଡ଼ନାପ୍ କରୁଛି ସେଇ ବିଷୟରେ ତମର କିଛି କହିବା କ'ଣ ଉଚିତ ନୁହେଁ ରାଘବ ଭାଇ?
ମୁଁ କିଛି କରିନି, କିଛି ବି କରିନି। ମୁଁ ତ ସେଦିନ ବହୁତ ରାତି ପର୍ଯ୍ୟନ୍ତ ଜିନା ସାଙ୍ଗରେ ଥିଲି।
କିନ୍ତୁ ସେସବୁ ଡ୍ରେସ୍ କେତେବେଳେ ଜଳାଯାଇଛି ଆମମାନେ ତ ସେ କଥା ଜାଣିନେ ନା। ହେଇପାରେ ଏ କାମ କିଏ ପାହାନ୍ତାରୁ କରିଥିବ।
ଆଚ୍ଛା, ତମମାନେ ସମସ୍ତେ ଏବେ ମୋ ଆଡ଼କୁ ଆଙ୍ଗୁଠି ଦେଖାଉଛ, ହଁ? ବୁଲେଇ ବଙ୍କେଇ ମତେ ଦୋଷ ଦଉଛ। ତମମାନେ କ'ଣ ଚାହୁଁଛ? କ'ଣ ଚାହୁଁଛ ତମମାନେ? ମୁଁ ଫ୍ୟାନରେ ରସି ଲଗେଇ ଝୁଲି ପଡ଼ିବି? ହଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।